ଏବେ ଆମର କଖାରୁ ଫୁଲ ପିଠଉଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏମିତି ମୁଁ ତାକୁ ଏପଟ ସେପଟ କରିକି ଆଉ ମଝିରେ ମଝିରେ ଟିକେ ତେଲ ଦେଇ ଏମିତି କଖାରୁ ଫୁଲ ପିଠଉ ବନେଇଦେଲି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ଆମର ହେଇଗଲା କଖାରୁ ଫୁଲ ପିଠଉ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରେଣୁ, ମୁଁ ମୋ ଚ୍ୟାନେଲ୍ ଗୁରୁ ରେଣୁ ଓଡ଼ିଆ ବ୍ଲଗ୍ସକୁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜିର ଭିଡ଼ିଓଟି ମୋର, ମୁଁ ଆଜି ମୋର ସକାଳ ଜଳଖିଆରୁ ଆରମ୍ଭ କରୁଛି। ମୁଁ ଆଜି ପରଟା ଆଉ ବନ୍ଧାକୋବି କଷା ଆଜି ମୋର ସକାଳର ଜଳଖିଆ ମୁଁ ଆଜି ଖାଉଛି। କାହିଁ ଇଚ୍ଛା ହେଲା, ମୁଁ ଭିଡ଼ିଓ ବନେଇଦେଲି। ଆଉ ତାପରେ ଆଗକୁ ଆଜିର ଭିଡ଼ିଓଟି ମୁଁ ବହୁତ ଅଳ୍ପ ଟାଇମ୍ର ଭିଡ଼ିଓଟି ଆଣିଛି, ଅପଡ଼େଟ୍ ଦେଇଛି। ତା ଆଗକୁ ମୁଁ ଆଣିଛି କଖାରୁ ଫୁଲ ପିଠଉ। ମୁଁ କେମିତି କଖାରୁ ଫୁଲ ପିଠଉ ବନେଇଛି ସେଇଟା ମୁଁ ଭିଡ଼ିଓଟା ଆଗକୁ ଆଣିଛି। ଆଉ ପ୍ଲିଜ୍ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓଟି ଯଦି କିଛି ଭୁଲ ବି ରହିଯାଉଥାଏ, ତେବେ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ଆଉ କ'ଣ କହିବି, ମୋ ଭିଡ଼ିଓଟି ଆଜି ବହୁତ କମ୍ ଟାଇମ୍ରେ ଭିଡ଼ିଓଟି ମୁଁ ଆଜି ଦେଇଛି, ଅପଡ଼େଟ୍ କରିଛି। ପ୍ଲିଜ୍ ମୋ ଭିଡ଼ିଓଟି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ କେମିତି ଆଜି କଖାରୁ ଫୁଲ ପିଠଉ ବନେଇଛି, ଚାଲନ୍ତୁ ଆଗକୁ ଦେଖିବା। ଆଉ ପ୍ଲିଜ୍ ମୋତେ ଅଳ୍ପ ବହୁତ, ଅଳ୍ପ ବହୁତ ନ ହଉ, ଅଳ୍ପ ଟିକେ କିଛି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଚାଲନ୍ତୁ ଆଗକୁ ଦେଖିବା। ଆଜି ମୁଁ ତିନୋଟି କଖାରୁ ଫୁଲରେ ପିଠଉ ବନେଇବି। ଦେଖନ୍ତୁ, ଫାଷ୍ଟ ତ ମୁଁ ନେଇଛି ବେସନ, କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଟିକେ ଅଳ୍ପ ନେଇଛି ବେସନଠୁ। ତାପରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ମୁଁ ଏସବୁକୁ ଏଇ ପାତ୍ରଟିରେ ଢାଳିକି ତାପରେ ପାଣି ଦେଇକି ଗୋଳି ଦେବି। ଦେଖନ୍ତୁ, ପାଣିଟା ଆମର ଦେଖିକି ଦେବା, ମାନେ ବେଶୀ ପତଳା ହେବନି ନା ବେଶୀ ମୋଟା ହେବନି, ମଧ୍ୟମ ଧରଣର। ତାକୁ ଧରି ଏମିତି ଗୋଳିବା ଚାମଚରେ। ଏବେ ଏମିତି ଗୋଳିକି ମିଶାଇଦେବା ସବୁକୁ। ତାପରେ ଯିବା ଆମେ ଫୁଲଟି ମୁଁ ଗୋଟା ନେଇଛି। ତାକୁ ଦେଖନ୍ତୁ, ଫୁଲଟି ଏମିତି ମୁଁ ମଝି ନାଡ଼ିଟିକୁ କାଢ଼ିକି ବାହାର କରିଦେଉଛି। ତାପରେ ଫୁଲକୁ ଏମିତି ବୁଡ଼େଇକି
ମତେ ଦିଟା ଦେଇଦବ, ଗୋଟେ ଜେଜେମାକୁ ଦେଇଦବ ଆଉ।
ଯେଉଁ ଆଣ ପ୍ରସ୍ତୁତ କରିଥିଲି ଘୋଳ, ସେ ଘୋଳରେ ବୁଡ଼େଇ ଦେଲି ଏମିତି।
ଟିକେ ବନ୍ଦ କରିଦେ।
ତାପରେ ମୁଁ ଯିବି ଗ୍ୟାସ୍ରେ ତାୱା ବସେଇଛି। ତାୱାଟି ତାତିଗଲାଣି। ଏବେ ମୁଁ ଏମିତି ତେଲ ଫାଷ୍ଟ ତାୱାରେ ତେଲକୁ ଏମିତି ଦେଇଦେଲି। ଦେଇକି ତାପରେ ମୁଁ ଯେଉଁ ଆଣରେ କଖାରୁ ଫୁଲକୁ ରଖିଥିଲି ବୁଡ଼ାଇକି, ତାପରେ ମୁଁ ଏମିତି ତାୱାରେ ପକାଇ ଦେଉଛି।
ଆଉ ଟିକେ ବନ୍ଦ କରିଦେ।
ଏମିତି ଗୋଟି ଗୋଟି କରି ମୁଁ ତିନୋଟି ଯାକ ତାୱାରେ ପକାଇଦେବି। ଏମିତି ପକାଇ ଦେଉଛି। ତାପରେ
ସେଇଟାରେ ଭଲ କିନା ଗଲାନି ସେପଟଟା।
ଯେଉଁ ଅବଶିଷ୍ଟ ଆଣ ଟିକେ ବଳିବ, ତାପରେ ମୁଁ ଏମିତି ଫୁଲ ଉପରେ ହାତରେ ଦେଇଦେଉଛି। ଏମିତି ହାତରେ ସବୁ ଆଣ ଟିକେ ଦେଇଦେଲି। ଆଉ ତାପରେ ମୁଁ ମଝିରେ ଏପଟ ସେପଟ କରୁଛି।
ଦେଖାଯାଉଛି।
ତାପରେ ମଝିରେ ମଝିରେ ଟିକେ ତେଲ ବି ଦେଇଦେଲି। ଏପଟ ସେପଟ କଲା ପରେ ତାପରେ ଏମିତି ଆମର ଏଥରକ କଖାରୁ ଫୁଲ ପିଠଉ ହୋଇଗଲା, ପ୍ରସ୍ତୁତ ହେଇଗଲା। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଏବେ କେମିତି ହେଇଛି ମୋ କଖାରୁ ଫୁଲ ପିଠଉ, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ କେମିତି ହେଇଛି।